ଏସକେସିଜି ସ୍ୱୟଂ ଶାସିତ ମହାବିଦ୍ୟାଳୟର ଯୁକ୍ତ ତିନି ପରୀକ୍ଷା ଫଳ ପ୍ରକାଶିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ 2022 ଯୁକ୍ତ ତିନି ଶେଷ ବର୍ଷର ପରୀକ୍ଷା ଫଳାଫଳ ପ୍ରକାଶିତ ହୋଇଯାଇଛି। ମହାବିଦ୍ୟାଳୟର ଯୁକ୍ତ ତିନିରେ ସର୍ବମୋଟ ପାସ୍ ହାର 72.74 ରହିଥିବା ବେଳେ କଳାରେ 76.05, ବାଣିଜ୍ୟରେ 60.00 ଏବଂ ବିଜ୍ଞାନରେ 72.41 ପାସ୍ ହାର ରହିଛି। କେବଳ ବିଜ୍ଞାନ ବିଭାଗରେ 17 ଜଣ ଏ+ ଛାତ୍ରଛାତ୍ରୀ ପାସ୍ ହୋଇଥିବା ବେଳେ କଳା ଓ ବାଣିଜ୍ୟରେ ଜଣେ ମଧ୍ୟ ଏ+ ନଥିବାର ଜଣାପଡ଼ିଛି। ସେହିଭଳି କଳାରେ ଏ ଗ୍ରେଡ଼ରେ 27 ଜଣ, ବାଣିଜ୍ୟରେ 10 ଜଣ ଏବଂ ବିଜ୍ଞାନରେ 75 ଜଣ ପାସ୍ ହୋଇଥିବା ବେଳେ ବି ପ୍ଲସ୍ରେ ଯଥାକ୍ରମେ କଳାରେ 81 ଜଣ, ବାଣିଜ୍ୟରେ 10 ଜଣ ଏବଂ ବିଜ୍ଞାନରେ 51 ଜଣ କୃତକାର୍ଯ୍ୟ ହୋଇଛନ୍ତି। ବି ଗ୍ରେଡ଼ରେ କଳାରେ 49 ଜଣ, ବାଣିଜ୍ୟରେ 10 ଜଣ ଓ ବିଜ୍ଞାନରେ 51 ଜଣ ଏବଂ ସି ଗ୍ରେଡ଼ରେ କଳାରେ 6 ଜଣ କୃତକାର୍ଯ୍ୟ ହୋଇଛନ୍ତି। କଳାରେ ସର୍ବମୋଟ 249 ଜଣ ପରୀକ୍ଷା ପାଇଁ ଫର୍ମ ଭରିଥିବା ବେଳେ 212 ଜଣ ପରୀକ୍ଷା ଦେଇଥିଲେ। ବାଣିଜ୍ୟରେ ସର୍ବମୋଟ 73 ଜଣ ଫର୍ମ ଭରିଥିବା ବେଳେ 50 ଜଣ ଏବଂ ବିଜ୍ଞାନରେ 238 ଜଣ ଫର୍ମ ଭରିଥିବା ବେଳେ 203 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। କଳାରେ ସର୍ବମୋଟ 162 ଜଣ, ବାଣିଜ୍ୟରେ 30 ଜଣ ଏବଂ ବିଜ୍ଞାନରେ 147 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଥିବାର ଜଣାପଡ଼ିଛି। ଆଜି ପ୍ରକାଶିତ ଫଳାଫଳ ଅନୁଯାୟୀ ବାଣିଜ୍ୟରେ ବିରଞ୍ଚି ନାରାୟଣ ରଥ, ଉଦ୍ଭିଦ ବିଜ୍ଞାନରେ ଶିଳ୍ପା ବିନ୍ଧାନୀ ରତ୍ନ, ରସାୟନରେ ଶ୍ରୀରାଣୀ, ଗଣିତରେ ପ୍ରୀତି ସାହୁ, ପଦାର୍ଥ ବିଜ୍ଞାନରେ ଗାୟତ୍ରୀ ପଣ୍ଡା, ଜୀବ ବିଜ୍ଞାନରେ ସ୍ୱାଗତିକା ମହାପାତ୍ର, ଅର୍ଥନୀତିରେ ଶିବମଙ୍ଗଳା, ଇଂରାଜୀରେ ନନ୍ଦିନୀ ମହାପାତ୍ର, ଭୂଗୋଳରେ ସମୀର କୁମାର ଶବର, ଇତିହାସରେ କପିଳେନ୍ଦ୍ର କୁମ୍ଭ, ଓଡ଼ିଆରେ ଲିସା ପାଣିଗ୍ରାହୀ, ରାଜନୀତି ବିଜ୍ଞାନରେ ପି ଯମୁନା ଏବଂ ସଂସ୍କୃତରେ ମଧୁମିତା ଶବର ପ୍ରଥମ ସ୍ଥାନ ଅଧିକାର କରିଥିବାର ସୂଚନା ରହିଛି।